ହଁ, ସେ ମୋ ଦାଦା ହେବେ।
ଆଚ୍ଛା, ଦାଦାଙ୍କୁ କେବେ ଏମିତି ରୋଲରେ ଆଗରୁ ଦେଖିଥିଲ, ଏମିତି ରୂପରେ?
ନା ନା, ବହୁତ ଭଲ ହେଇଛି ବି। ଏମିତିଆ ରୂପରେ କେବେ ଦେଖିନଥିଲି।
ଏବେ ଘରେ ଦେଖାହେଲେ କ'ଣ ବୋଲି କହିବ?
ଦାଦା ହିଁ କହିବି, ବହୁତ ବଢ଼ିଆ ହେଇଛି ଫିଲ୍ମଟା କହିବି।
ଯେ ଦାଦାଙ୍କର ଯୋଉ ରୂପଟା ଦେଖିଲ, ଏବେ ଦେଖିଲେ ଡର ଲାଗିବନି?
ଡର ତ ଲାଗିବ, ମାନେ ଡର ଲାଗିବ।
ଘରେ ଗୋଟେ, ମାନେ ମୁଭି ହଲରେ ଗୋଟେ, ତ ଏବେ ଯେତେବେଳେ ଘରେ ଦେଖିବ ଲାଗିବନି ଯେ ସତରେ ଯଦି ଭୂତ ଥିବ ତାଙ୍କ ଦେହରେ?
ନା ନା, ସେମିତି ନାହିଁ।
ସେମିତି କିଛି ନାହିଁ। ଆଚ୍ଛା, ଭଲ ଲାଗିଲା ଫିଲ୍ମଟା?
ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଆମ ଥ୍ରୋରେ ବାବୁଶାନଙ୍କୁ କିଛି କହିବ?
କ'ଣ କହିବି? ମାନେ ଆପଣ ଭଲ, ମାନେ ଏମିତି ସବୁ କରୁଛନ୍ତି, ସେଇଆ କହିବି।
ହଉ ହଉ, ତମକୁ ଭଲ ଲାଗିଲା ଫିଲ୍ମ?
ହଁ, ବହୁତ ଭଲ ଲାଗିଲା ଫିଲ୍ମ।
ଆଉ ତମେ ବାବୁଶାନଙ୍କୁ କ'ଣ କିଛି କହିବାକୁ ଚାହିଁବ?
ମୁଁ କହିବି ବଢ଼ିଆ ବଢ଼ିଆ ଫିଲ୍ମ ହେଇଥିଲା, ଆଉ ଏମିତି ସବୁବେଳେ ଆକ୍ଟିଂ କରିଯାଆନ୍ତୁ, ଭଲ ହେବ।
ଆଚ୍ଛା, କେତେ ଥର ଆପଣ ଫିଲ୍ମ ଦେଖିଲେଣି?
ଏଇଟା ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଦିନ ତ ଦେଖି ହେଲାନି ପ୍ରିମିୟର ଶୋରେ, କାରଣ ଆପଣ ବି ଜାଣିଛନ୍ତି ସମସ୍ତେ ଭିଡ଼, ଅପା ପାଖରେ ବସିଥିଲି। ଏଇଟା ସେକେଣ୍ଡ ଟାଇମ୍ ଆସିଲି ଆଉ ଷ୍ଟୋରିଟା ପୁରା କମ୍ପ୍ଲିଟଲି ଦେଖିଲି, ଯେଉଁଟା ମିସ୍ କରିଯାଇଥିଲି। ଆଜି ବି ଡରିଲି, ଗୁଜବମ୍ ଆଜି ବି ଆସିଲା ରତ୍ନମାଳା କ୍ୟାରେକ୍ଟର ଦେଖି ଆଉ ଭାଇର କ୍ୟାରେକ୍ଟର ଦେଖି। ଏବେ ଏମିତି କିଛିଟା ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଯେ ତାଙ୍କ ସହିତ ବି ଆସିବାକୁ ପଡ଼ିବ। ଏମାନେ ଯିଏ ଆସିଥିଲେ, ଯାହାଙ୍କର ଆପଣ କଥା ହେଲେ, ତାଙ୍କର ବାବୁଶାନ୍ ଦାଦା ହେବେ। ତ ଆହୁରି ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସିବି, ଆହୁରି ଦେଖିବି, ଯେତେ ଥର ଦେଖିବି ସେତେ ଥର ଡରିବି।
ଆଚ୍ଛା, ଘରେ ଯାଇକି ଷ୍ଟୋରି ଉପରେ କିଛି ଡିସ୍କସନ୍ ହେଇଥିଲା ସେଦିନ?
ବହୁତ, ମାନେ ବିଲିଭ୍ ହେଇନଥିଲା କି ଏମିତି ବି character. It was a challenging character. ଆଉ ଟିକି ଅପାଙ୍କୁ ଏଇ କ୍ୟାରେକ୍ଟର କେବେ ତ କେହି ଦେଖିନଥିଲେ। ମାଇଣ୍ଡ ବ୍ଲୋଇଂ। ସେ ତ ତାଙ୍କୁ କ୍ୟାରେକ୍ଟରରେ ଆଉ ତାପରେ ତାଙ୍କୁ ଦେଖିଲା ବେଳକୁ ଲାଗୁଥିଲା କି ସେ ବହୁତ ଇନୋସେଣ୍ଟ, ବଟ୍ କ୍ୟାରେକ୍ଟରଟା ଏତେ ଦମଦାର ଥିଲା। ଆଉ ମୋଷ୍ଟଲି ବାବୁଶାନ୍ ଆଉ ଟିକି ଅପାଙ୍କର ଗୋଟେ ୟୁନିକ୍, ସେମାନେ କେତେ ସିମ୍ପଲ୍। ମୁଁ ଗୋଟେ ମେସେଜ୍ ଦେବି, ତାଙ୍କ ଲାଇଫ୍ରେ ବହୁତ ବଡ଼ ଝଡ଼ଟା ଆସିଲା, ଉତ୍ତମ ଅଙ୍କଲ ଚାଲିଗଲେ, କିନ୍ତୁ ଆପଣ ମାର୍କ କଲେ ଷ୍ଟାର୍ଟିଂ ଟୁ ଏଣ୍ଡିଂ ପର୍ଯ୍ୟନ୍ତ କିଛି ଚେଞ୍ଜେସ୍ ସେକେଣ୍ଡ ଷ୍ଟେଜ୍ରେ। ସେଟା ହିଁ ଗୋଟେ ରିଅଲ୍ ଆକ୍ଟର କମାଲ କି ତାର ନିଜ ଦୁଃଖ ଦେଖିକି ସେ ପୁରା ଷ୍ଟାର୍ଟିଂ ଟୁ ଏଣ୍ଡିଂ ପର୍ଯ୍ୟନ୍ତ ଫିଲ୍ମଟା ସାରିଲା। କିଛି ବି ଇମୋସନ୍ ଆପଣଙ୍କୁ ଦେଖିବାକୁ ପାଇବେନି। ଫିଲ୍ମଟା ଆହୁରି ବହୁତ ଭଲ ସେ କଲେ।
ଆପଣ ଯେତେବେଳେ ଗାଡ଼ିରେ ଗଲେ, ଘରେ ପହଞ୍ଚିଲେ, ଏ ଷ୍ଟୋରି ଉପରେ କିଛି ଡିସ୍କସନ୍ ହେଲା?
ବହୁତ ଡିସ୍କସନ୍ ହେଇଛି। ଅପାକୁ ବହୁତ ପ୍ରେଜ୍ କଲି। ଯାହା ହଉ, ବାବୁଶାନ୍ ଆଉ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଇମରାନ କି ଅପାଙ୍କୁ ଏଇ କ୍ୟାରେକ୍ଟର ମାନେ କନଭିନ୍ସ କରିକି ଏ କ୍ୟାରେକ୍ଟରଟା ଯେତେବେଳେ ଅପା ଉପରେ ଏତେ ଏକ୍ସପେରିମେଣ୍ଟ କରିକି ଏବେ ଯେତେବେଳେ ଫ୍ରୁଟଫୁଲ୍ ହେଲା, ଏତେ ଖୁସି ଲାଗୁଛି। ଆଉ ମୁଁ ତ ଅପାକୁ କହିଲି କି ଆପଣ ଅଟକନ୍ତୁନି, ଆକ୍ଟିଂ ଆପଣଙ୍କର ଷ୍ଟାର୍ଟ କରନ୍ତୁ, କାହିଁକିନା ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଖୋଜୁଛନ୍ତି, ନିଶ୍ଚିନ୍ତ ଏମିତି ୟୁନିକ୍ ୟୁନିକ୍ କ୍ୟାରେକ୍ଟର ଆସନ୍ତୁ।
ରାଜି ହେଇଯାଇଥିଲେ ଗୁଣିଆ କ୍ୟାରେକ୍ଟର ପାଇଁ?
ନାଇଁ, ସେ ପ୍ରଥମ ରାଜି ହେଇନଥିଲେ। Thanks two ଭାଉଜ ଆଉ ଭାଇ, ବହୁତ କନଭିନ୍ସ କରିଛନ୍ତି।
ସେ କ'ଣ ବୋଲି କହିଥିଲେ ଫାର୍ଷ୍ଟ ଯେତେବେଳେ?
ବାବୁଶାନ୍ ବହୁତ ଇଜିଲି କନଭିନ୍ସ କରିଦିଏ, ମାନେ ଅପାକୁ ପଟେଇବାକୁ ତାକୁ ଟିକେ ଟାଇମ୍ ଲାଗେ, ବଟ୍ ସେ ପଟେଇ ଦିଏ। ସେଇଟା ତାର ଅଛି ଗୋଟେ ଟ୍ୟାଲେଣ୍ଟ ଛୋଟବେଳୁ। ସେ ଇନଫ୍ୟାକ୍ଟ ଭାଉଜ ବି ଷ୍ଟୋରି ନାରେସନ୍ କରିଥିଲେ। ଭାଉଜ ଭାଇ ପାଇଁକା ସେ କରିଛନ୍ତି ଆଉ ଗୋଟେ ଷ୍ଟେପ୍ ନେଇଛନ୍ତି।
ଏଇ କ୍ୟାରେକ୍ଟରରେ?
ହଁ, ଟୁ ବି ଭେରି ଅନେଷ୍ଟ, ଟିକେ ବା ଛଡ଼ା ଆଉ କିଏ କ୍ୟାରେକ୍ଟର କେହି ଜଷ୍ଟିଫାଏ କରିପାରିନଥାନ୍ତେ।
ରତ୍ନମାଳା କ୍ୟାରେକ୍ଟର।
ରତ୍ନମାଳାର ଲୁକ୍ସ ହିଁ କାଫି ଅଛି, ରାଇଟ୍? ଆଉ ଏଇ ଯେଉଁ କ୍ୟାରେକ୍ଟରଟା ଆଉ କିଏ କରିପାରିନଥାନ୍ତେ।
ଆଚ୍ଛା, ସେ ଯୋଉ ଶାଢ଼ୀ ପିନ୍ଧା ହେଇଗଲା, ଖାଲି ପାଦରେ ଯିବା, ଗୋଟେ ଚପଲଟେ ପିନ୍ଧିକି ଯିବା, ସେଇଟା ତାଙ୍କୁ କେବେ ପଚାରିଥିଲେ?
ସେଇଟା ମାନେ ମୁଁ ଯେତିକି ଶୁଣିବାକୁ ପାଇଲି ବାବୁଶାନଠୁ ଆଣ୍ଡ ବାକି ସବୁ କ୍ରିଉ ମେମ୍ବରଠୁ, ସେ ନିଜେ ନିଜର ଡିଜାଇନ୍ କରିଛନ୍ତି। ଲାଇକ୍ ହଁ, ତାଙ୍କ ମେକଅପ୍, ତାଙ୍କ ଗେଟଅପ୍ ସେ ନିଜେ ଡିଜାଇନ୍। କ୍ୟାରେକ୍ଟର ଭିତରେ ସେ ଯେତେବେଳେ ପଶି ଯାଇଛନ୍ତି, ସେ ନିଜକୁ ସେଇ ରତ୍ନମାଳା ଭିତରେ ଗଢ଼ି ଦେଇଛନ୍ତି। ଏବେ ଲେକିନ୍ ରତ୍ନମାଳା ପାଇବେନି, ଏବେ ସେଇ ପୁରୁଣା ଟିକି ଅପା, ବଟ୍ ତାଙ୍କ ଦେହରେ ରତ୍ନମାଳାଟା ବି ବହୁତ ଆଶ୍ଚର୍ଯ୍ୟ କରିଛି ଆଉ ବହୁତ ପ୍ରାଉଡ଼ ଫିଲ୍ କରିଛି ଯେ ଏଇଭଳିଆ କ୍ୟାରେକ୍ଟର ବି ସେ ଏଇ ଏଜ୍ରେ ଆଉ କେଉଁ ଡିଫିକଲ୍ଟ ଷ୍ଟେଜ୍ରେ କରିକି ଦେଖେଇଛନ୍ତି ଦର୍ଶକମାନଙ୍କୁ। ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ତ କହିବି, ମୁଁ ତ ସେକେଣ୍ଡ ଟାଇମ୍ ଆସି, ଥାର୍ଡ଼ ଫୋର୍ଥ ଟାଇମ୍ ବି ଆସିବି। ଦର୍ଶକମାନେ ଗୋଟେ ଥର ତ ମନ ଭରିବନି ଏଇଭଳିଆ ପିକ୍ଚର, ଦୁଇ ତିନି ଥର ଆସିକି ଦେଖନ୍ତୁ।